ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଏବଂ ସମାବେଶର ଆୟୋଜନ। ବିଜେଡି ପକ୍ଷରୁ ଚାଲିଥିବା ମହାନଦୀ ସୁରକ୍ଷା ଅଭିଯାନର ଅଷ୍ଟମ ଦିନରେ ସାତ ଶଙ୍ଖ ଏବଂ ପିପିଲିରେ ବିଶାଳ ଶୋଭାଯାତ୍ରା ହୋଇଥିବା ବେଳେ ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ସମାବେଶ। ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବାମ ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନ।
ମହାନଦୀ ସୁରକ୍ଷା ପାଇଁ ମହାସଂଗ୍ରାମ। ଛତିଶଗଡ଼ ସରକାରଙ୍କ ମନମୁଖୀ ବ୍ୟାରେଜ ନିର୍ମାଣ ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ଦାୟୀ କରି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ 8 ଦିନ ପୂରିଛି। ବୁଧବାର ପୁରୀରୁ ବିଶାଳ ଶୋଭାଯାତ୍ରା ବାହାରି ପ୍ରଥମେ ସାତଶଙ୍ଖରେ ପହଞ୍ଚିଥିଲା। ସେଠି ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷପାତିତାକୁ ଦାୟୀ କରିଥିଲେ ନେତା। ସାତଶଙ୍ଖ ପରେ ଶୋଭାଯାତ୍ରା ପିପିଲିରେ ପହଞ୍ଚିଲା। ସେଠି ଅଭିଯାନରେ ସାମିଲ ହୋଇଥିଲେ ପ୍ରାୟ 10,000 ମହିଳା, ଯୁବକ ଓ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଛତିଶଗଡ଼ ପାଣି ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜି ଲୋକ ହାହାକାର ହେଉଛନ୍ତି, ଚାଷୀ କୂଳ ଆଜି ହାହାକାର, ଆଜି ମତ୍ସ୍ୟଜୀବୀ ହାହାକାର, ଆଜି ଘରକୁ ପାଣି ମଧ୍ୟ ନେବାକୁ ନାହିଁ। ୟାରି ବିରୁଦ୍ଧରେ ଏ ସଂଗ୍ରାମ।
ଆମେ ବାର୍ତ୍ତା ଦେଉଛୁ ଯେ ଆସ, ଦଳ ମତ ନିର୍ବିଶେଷରେ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚେଇ ଓଡ଼ିଶାକୁ ବଞ୍ଚାଇବା ପାଇଁ ଆମେ ଲଢ଼େଇ କରିବା।
ମହାନଦୀ ଆମର ମା, ଆମେ ଯଦି ପାଣି ନ ପାଇବା ଆମର କୌଣସି ଜିନିଷ ବି ଆମେ କରିପାରିବା ନାହିଁ। ତେଣୁ ଆମର ଏ ଅଭିଯାନଟା ସବୁଦିନ ପାଇଁ ଚାଲିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ସଫଳ ପାଇଛୁ।
ଗୋଟିଏ ପଟେ ବିଜେଡି ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଝାରସୁଗୁଡ଼ା ବିଧାୟକ ତଥା ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ସମାବେଶ ଆୟୋଜନ କରାଯାଇଛି। ମହାନଦୀକୁ ବଞ୍ଚାଇବା ପାଇଁ ଏକାଠି ହୋଇଥିଲେ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ସାମାଜିକ ସଂଗଠନର ଶହ ଶହ ଲୋକ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ତିନିଟି ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। କଚେରୀ ଛକ ନିକଟ ମହାନଦୀ କୂଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନେତାଏ।
ବିଧାନସଭାରେ ଲିଡର ଅଫ ଅପୋଜିସନ ଘୋଷଣା କରିଥିଲେ ଯେ ମହାନଦୀ ପାଇଁ ସଂଘର୍ଷ କରିବ କଂଗ୍ରେସ ଦଳ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ଆଜି ବି ସର୍ବଦଳୀୟରେ ଆମେ ପୁରା ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଲଢ଼େଇ ଭୋଟ ପାଇଁ ନୁହଁ, ଆମର ପାଣି ପାଇଁ।
ୟାକୁ ବୁଝିବାକୁ ପଡ଼ିବ ଯେ ମହାନଦୀର ଜଳ ପ୍ରସଙ୍ଗ ଇଏ କୌଣସି ଦଳର ନୁହଁ, ଏ ସାରା ଓଡ଼ିଶାବାସୀଙ୍କର। ଏବଂ ଓଡ଼ିଶାବାସୀ ଯୋଉ ମହାନଦୀ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ଲାଟଫର୍ମ ଉପରେ ଆବାଜ ଉଠେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଏକାଠି ନ ହୁଅନ୍ତୁ, କିନ୍ତୁ ଦାବି ଏକ ହଉ।
ଛତିଶଗଡ଼ ଯେଉଁ ଭାବରେ ଅନ୍ୟାୟ ଭାବରେ ସେଠି ନଦୀବନ୍ଧ କରିଛି, ବ୍ୟାରେଜ କରିଛି, ୟାଠୁ ଦୁର୍ଭାଗ୍ୟର କଣ ହେଇପାରେ? ଇଏ ଯୋଉ ମହାନଦୀ ସୁରକ୍ଷା କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ନବମ ଦିନରେ କୋଣାର୍କରୁ ବାହାରି କାକଟପୁର ଦେଇ ନୂଆଗାଁରେ ପହଞ୍ଚିବ। ସେଠାରୁ ବାଲିକୁଦା, ଜଗତସିଂହପୁର ଓ ରଘୁନାଥପୁର ଦେଇ ଗୁରୁବାର ରାତିରେ ତିର୍ତ୍ତୋଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।